ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ସୁରକ୍ଷା ଦିଗ ପ୍ରତି ତୁଟିଲାଣି ଲୋକଙ୍କ ଭରସା। ସନ୍ଦେହରେ ସିକ୍ୟୁରିଟି ଗାର୍ଡ, କେୟାର ଟେକର ଓ କାମବାଲି। ସେପଟେ ଲୁଟେରାଙ୍କୁ ଧରିବାରେ ନାକେଦମ ହେଲାଣି ପୋଲିସ। କାହିଁକି ଅସୁରକ୍ଷିତ ହୋଇଯାଇଛି ରାଜଧାନୀର ଆପାର୍ଟମେଣ୍ଟ? ପ୍ରଭାବିତ ହେବ କି ରାଜଧାନୀର ଆପାର୍ଟମେଣ୍ଟ କଲଚର? ଲୁଟେରାଙ୍କ ପାଇଁ ଭୁବନେଶ୍ୱରରୁ ମୁହଁ ମୋଡ଼ିଲେଣି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ। ଲୋକଙ୍କର ସମସ୍ତ ଯାତାୟାତ ବିବରଣୀ ସଠିକ୍ ଭାବେ ଯାଞ୍ଚ ହେଉଥିବା ଯୋଗୁଁ ଆପାର୍ଟମେଣ୍ଟରେ ରହିବା ସହରୀ ଲୋକଙ୍କ ପ୍ରଥମ ପସନ୍ଦ। କୋରିୟର ବୟ ଠାରୁ କାମବାଲି, ସିକ୍ୟୁରିଟି ଠାରୁ ସହାୟକ ସମସ୍ତଙ୍କର ହୋଇଥାଏ ସିକ୍ୟୁରିଟି ଯାଞ୍ଚ। କ୍ୟାମ୍ପସର ଚତୁଃପାର୍ଶ୍ୱରେ ଲାଗିଥାଏ ସିସିଟିଭି। ଆପାର୍ଟମେଣ୍ଟର ଉଚ୍ଚ ଅଟ୍ଟାଳିକାକୁ ଘେରିଥାଏ ବିରାଟ ପ୍ରାଚୀର। ଏ ସମସ୍ତ ସୁରକ୍ଷାକୁ ଦେଖିବା ପରେ ବାସସ୍ଥାନର ସବୁଠୁ ସୁରକ୍ଷିତ ସ୍ଥାନ ଆପାର୍ଟମେଣ୍ଟ ବୋଲି ବିବେଚନା କରିଥାନ୍ତି ଲୋକେ। କିନ୍ତୁ ଏସବୁ ଏବେ ଫିକା ପଡ଼ିଛି। ଦୀର୍ଘ ଦେଢ଼ ମାସ ଭିତରେ 25 ଫ୍ଲାଟ୍ରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟ୍ ପରେ ସୁରକ୍ଷା ସମ୍ପର୍କିତ ତ୍ରୁଟିକୁ ନେଇ ମୁହଁ ଖୋଲିଛନ୍ତି ରେରା ସଦସ୍ୟ।
ଯେତେବେଳେ ଇଏ କରିବେ, ମାନେ କ'ଣ ମେଣ୍ଟେନାନ୍ସ କରିବେ, ସେତେବେଳେ ଯେତକ ଷ୍ଟାଫ୍ ଅଛନ୍ତି, ମାନେ ମେଡ୍ କୁହନ୍ତୁ, ଡ୍ରାଇଭର କୁହନ୍ତୁ କିମ୍ବା ଯେଉଁମାନେ ବି ଯିବା ଆସିବା କରିବେ ସେ ଇଏକୁ, ତାଙ୍କର ପୋଲିସ ଭେରିଫିକେସନ୍। ପୋଲିସକୁ ଦରକାର ଯେ ପ୍ରତ୍ୟେକ ଏଇ ଟାଇପ୍ର ବଡ଼ ବଡ଼ ପ୍ରୋଜେକ୍ଟକୁ ଯାଇ ତାକୁ ଯେମିତି ୱେଦର ଇମ୍ପ୍ଲିମେଣ୍ଟ ହେଇଛି କି ନ ହେଇଛି ତାକୁ ଚେକ୍ କରିବା କଥା, ନହେଲେ ଆସୋସିଏସନ୍ ଉପରେ ସେ ଦାୟିତ୍ୱଟା ଦେବା କଥା ଯେ ତୁମେ ପୋଲିସ ଭେରିଫିକେସନ୍ କରା।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ପର୍ଟିକୁଲାରଲି ସହର ଯେତେବେଳେ ବଢ଼ୁଛି, ଆପାର୍ଟମେଣ୍ଟଙ୍କ ସଂଖ୍ୟା ବଢ଼ୁଛି, ଆଉ ବିଶେଷ କରି ଆପାର୍ଟମେଣ୍ଟ ଗୋଟେ ଗେଟେଡ୍ କମ୍ୟୁନିଟି, ତେଣୁ ଏଇଠି ଚୋରି ହେବା ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜ। ଆମେ ଉଦ୍ୟମ କରୁଛୁ, ତେଣୁ ମୋର ବିଶ୍ୱାସ ଯେ ଆମେ ଅନ୍ତତଃ ପକ୍ଷେ ମେଜର କେସ୍କୁ ସଲ୍ଭ କରିବାରେ ସକ୍ଷମ ହେଇପାରିବୁ।
ଆଇନର ପ୍ରାବଧାନ, ବିଲ୍ଡରର ମନମାନି, ଆପାର୍ଟମେଣ୍ଟ ସୋସାଇଟିର ଇଚ୍ଛାଶକ୍ତି ଅଭାବ ଲୋକଙ୍କ ମନୋବଳକୁ ଦୁର୍ବଳ କରିଛି। ଯେଉଁଠି ସିକ୍ୟୁରିଟି ଗାର୍ଡକୁ ନେଇ ଉଠିଛି ପ୍ରଶ୍ନ। ହେଲେ ସିକ୍ୟୁରିଟି ଗାର୍ଡ ସଂସ୍ଥା ମାଲିକ କହିଛନ୍ତି ଭିନ୍ନ କଥା। କମ୍ ପଇସାରେ ତାଲିମ ପାଇଥିବା କିଛି ଲୋକଙ୍କୁ ସିକ୍ୟୁରିଟି ଗାର୍ଡ ଡ୍ରେସ୍ ପିନ୍ଧାଇ ଦିଆଯାଉଛି ସୁରକ୍ଷା ଦାୟିତ୍ୱ। ନା ହେଉଛି ପୋଲିସ ଭେରିଫିକେସନ, ନା ସଂସ୍ଥାର ତଦନ୍ତ। କମ୍ ଦରମା ପାଇ ସିକ୍ୟୁରିଟି ଗାର୍ଡ ପାଲଟୁଛନ୍ତି ଲୁଟେରାଙ୍କ ଖବରଦାତା, ବନାଉଛନ୍ତି କ୍ରାଇମର ବ୍ଲୁ ପ୍ରିଣ୍ଟ।
ଗୋଟେ ଗୋଟେ ଆପାର୍ଟମେଣ୍ଟରେ ପାଖାପାଖି 150 ଘର, 200 ଘର, କିନ୍ତୁ ସେମାନେ ଖୋଜୁଥିବେ 6000 ଟଙ୍କିଆ ସିକ୍ୟୁରିଟି, ଯେଉଁ ସିକ୍ୟୁରିଟିର ପୋଲିସ ଭେରିଫିକେସନ୍ ନାହିଁ। ସେ ଦିନ ବେଳେ ଗୋଟେ ସକାଳ ଏ ସିଫ୍ଟ ଗୋଟେ ଜାଗାରେ ଡ୍ୟୁଟି କଲେ, ବି ସିଫ୍ଟ ଗୋଟେ ଜାଗାରେ ଡ୍ୟୁଟି କରୁଛି। ସେଇଭଳିଆ ଯଦି ସିକ୍ୟୁରିଟି ସେମାନେ ନେଇକି ଲଗେଇବେ, ତାପରେ ସିକ୍ୟୁରିଟିକି ବ୍ଲେମ୍ କରିବେ। ଯେତେବେଳେ ଗୋଟେ ଆପାର୍ଟମେଣ୍ଟରେ ଲୋକ ଲଗାଉଛନ୍ତି, ସେମାନେ ପ୍ରଥମେ ଚେକ୍ କରିବା କଥା ପସରା ଲାଇସେନ୍ସ ଅଛି କି ନ ଅଛି। ସେମାନେ ଦେଖୁଛନ୍ତି ଗୋଟେ ସିକ୍ୟୁରିଟିର ଡ୍ରେସ୍ ପିନ୍ଧିଥିବ, ଟୋପିଟେ ପିନ୍ଧିଥିବ, ବେଲ୍ଟଟେ ପିନ୍ଧିଥିବ, ହୁଇସିଲଟେ ପକେଇଥିବ, ସେ ହେଇଗଲା ସିକ୍ୟୁରିଟି।
କିଛିଦିନ ତଳେ ଖଣ୍ଡଗିରି ଅଞ୍ଚଳରେ ଶତାୟୁ ବୃଦ୍ଧାଙ୍କୁ ଲୁଟ୍ ଘଟଣା ଓ ଝାରପଡ଼ା ଅଞ୍ଚଳରେ କାମବାଲି ଡ୍ରରୁ ଲୁଟୁଥିବା ଘଟଣା ମନରୁ ନ ଲିଭୁଣୁ ଲିଙ୍ଗରାଜ ଥାନା ହାଟସାହି ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ଟଙ୍କା ଲୋଡ୍ ସଂସ୍ଥାର କର୍ମଚାରୀଙ୍କ ହାତ ଥିବା ଜାଣିବାକୁ ପାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।